ଗୁଡ୍ ମର୍ଣ୍ଣିଂ, ସୁବାଡ ଚ୍ୟାନେଲ୍ ସ୍ୱାଗତ। ଆଉ ଷ୍ଟାର୍ଟ କଲି ଡେଲି ରୁଟିନ୍ର। ପ୍ରଥମେ ମୁଁ ଠାକୁର ପୂଜା ସରେଇ ଦେଇଛି। ଏବେ ଚା ଟିକେ କରି ପିଇବା। ତାପରେ ଆଜି କ'ଣ କରୁଛି ସବୁ ଦେଖିବେ। ମୋର ଡେଲି କିଛି ଅଳ୍ପ ଯେତିକି ପାରିବି ସେତିକି ଦେଖେଇବି, ସବୁ କିଛି ଦେଖେଇ ପାରିନି। ମୁଁ ଚା କରି ନେଉଛି ଏବେ। ଚା କରି ପିଇ ସାରିବା, ତାପରେ ବ୍ରେକଫାଷ୍ଟ କ'ଣ ବନେଇବା। ମୁଁ ବହୁତ ଦିନ ହେଲା ମୋ ଡେଲି ରୁଟିନ୍ କିଛି ଦେଖେଇନି ଆପଣମାନଙ୍କ ସହିତ। ଆଜି ଆପଣଙ୍କ କିଛି ସେୟାର କରିବି। ଆଜି ଗର୍ଭଣା ସଂକ୍ରାନ୍ତି। ଚା ଟିକେ କରି ପିଇ ସାରିବି, ତାପରେ ମୁଁ ବ୍ରେକଫାଷ୍ଟ କ'ଣ ବନାଉଛି ଆପଣଙ୍କ ସହିତ ଦେଖେଇକିରି ଆଜି ସେୟାର କରିବି ଆପଣଙ୍କ ସହିତ। ହଉ, ଚାଟା ମୁଁ ବନେଇ ପିଇ। ମୁଁ ଚା ବସେଇ ନେଇଛି। ଚା ବସେଇଲା ଭିତରେ ମୁଁ ବାଟୁଳାଟା ରାତିରେ ଭିଜେଇ ଦେଇଥିଲି, ଏବେ ଟିକେ ସିଝେଇ ଦେବା ତାକୁ ଧୋଇକିରି। ଚିନି ପକାଇ ଦେଉଛି। ମୁଁ ଆଜି ବିନା ପିଆଜର ଘୁଗୁନି କରିବି, ପିଆଜ ରସୁଣ। ତ ଯେହେତୁ ସଂକ୍ରାନ୍ତି ଆଉ ଚକୁଳି ହେବ, ଘୁଗୁନି କି ଚକୁଳି ହେବ। ଆର ପିଠଉ ବଟିକି ରଖାହେଇଛି, ଲିଡ଼୍ଟା ଦେଇଦେବି। ଛୁଆମାନେ ଶୋଇଛନ୍ତି ଆଉ ଚାରେ ଟିକେ ଅଦା ଛେଚିକି ପକେଇଲି। ଅଦା ଟିକେ ଛେଚିକି ପକେଇଛି, ଦେଖନ୍ତୁ। ମୁଁ ଏପଟେ ବାଟୁଳାଟା ସିଝା ବସେଇ ଦେଇଛି। ତାପରେ ମୁଁ ଚକୁଳି ପାଇଁ ଡୋ ଫେଣ୍ଟିକି ବାଟିକି ରାତିରେ ରଖିଛି ଆଣଟା। ଏବେ ଘୁଗୁନି ଚକୁଳି ପିଲାମାନେ ଖାଇବେ। ମନ୍ଦିର ଯାଇନାହାନ୍ତି, ଯିବୁ। ଛୁଆମାନଙ୍କର ଆଗେ କାମ ସରେଇକି ତାପରେ ଯିବୁ ମନ୍ଦିର। ଚା ହେଇଗଲା, ଟିକେ ଚାଟା ଛାଣିକି ପିଇଦିଏ, ତାପରେ ଆପଣଙ୍କ ସହିତ ଆଉ କିଛି କରୁଛି ଦେଖାଉଛି। ଛତୁ ଚିଲି ମୁଁ କରି ଦେଖନ୍ତୁ। ପ୍ରଥମେ ତେଲ ପକେଇବି କଡ଼େଇରେ। ଆଗେ ଚୁଲିଟା ମୁଁ ଲଗେଇ ନେଉଛି। ମୁଁ ସବୁ ସାମଗ୍ରୀ ରଖିଛି ଦେଖନ୍ତୁ: ଛତୁ ଆଉ ଟମାଟୋ, ଧନିଆ ପତ୍ର, କ୍ୟାପ୍ସିକମ୍, ଇଏ ହେଉଛି ଗାଜର, ଫୁଲକୋବି, ପିଆଜ, ଲଙ୍କା, ଅଦା ରସୁଣ ପେଷ୍ଟ, ଆଉ କିଛି ନୁହେଁ। ମୁଁ ଟିକେ ସୋରିଷ ତେଲ ଟିକେ ନେଇଯାଉଛି। ଅଳ୍ପ ସୋରିଷ ତେଲ ମୁଁ ପକାଉଛି। ଛତୁଟାକୁ ଆଗେ ଭାଜିକିରି କାଢ଼ିଦେବି। ନାଇଁ, ସରି, ମୁଁ ଆଗେ ଫୁଲକୋବିଟାକୁ ଭାଜିଦେବି। ଗରମ ହେଇ ଆସିଲା ତେଲଟା, ଟିକେ ଫୁଲକୋବିଟା ଆଗେ ଟିକେ ଭାଜିକି କାଢ଼ିଦେବି। ଆକୁ 2 ମିନିଟ୍ ଛାଡ଼ିଦେବା। ଟିକେ ସ୍ଲାଇଟ୍ ଲୁଣ ମୁଁ ପକାଇ ନେଉଛି। ଲୁଣ ପକାଇ ଦେଇକି ଛାଡ଼ିଦେବି ଟିକେ, ଆକୁ ସିଝିବାକୁ ଭଲ ହେବ। ଅଳ୍ପ ସ୍ଲାଇଟ୍ ଟିକେ ଲୁଣ ପକାଇ ନେଲି। ଲୁଣ ଆମେ ସକାଳେ ଜଳଖିଆ କରିକିରି ଖାଇସାରିଲୁଣୁ। ଏବେ ଖରାବେଳ ପାଇଁ ମୁଁ ଆଉ ରୋଷେଇ କରିବି। ମୁଁ ଶାଗ ବସେଇବା ପାଇଁ ମୁଁ ପ୍ରେସର୍ ବସେଇଦେଲି।
ଆରେ ମୁଗ ଯାଇ ଶାଗ କରିବା ଘାଣ୍ଟ, ଆଉ କିଛି ନାହିଁ। ମୁଁ ପ୍ରେସରରେ ବସେଇ ଦେଇଛି। ଅଳ୍ପ ତେଲ ନେଲି, ସୋରିଷ ତେଲ ଶାଗ ପାଇଁ। ଆଉ ଟିକିଏ ଜିରା ପକେଇଦେବି। ଏଇଟା ମୁଁ ବିନା ପିଆଜରେ କରୁଛି ଶାଗଟା। ଜିରା ଟିକେ ପକେଇଦେଲି, ଲଙ୍କା ତିନୋଟି କାଟିକି ପକେଇଦେବି। ଆଉ ବାଇଗଣ ଦୁଇଟି କାଟିକି ପକେଇବି, ମୁଗ ଯାଇ, ବାସ୍ ଶାଗ। ମୁଁ ପାଣି ଟିକେ ଦେଇଦେଲି ଏଥିରେ। ତାପରେ ମୁଗ ଯାଇ ଏଇଟା ଧୋଇ ଦେଇଛି, ଏଇଥିରେ ମୁଁ ପକେଇଦେଲି ମୁଗ ଯାଇ ଧୋଇକିରି। ବାଇଗଣ ଏଇଟା କାଟିଥିଲି, ସେଠି ଯାଉନି ପ୍ରକାର ଚାକୁରି କାଟି। ମୁଁ ଏପଟେ ଫୁଲକୋବିଟା ଦେଖିନେବି। ମୋର ଫୁଲକୋବିଟାକୁ ଆଉ ଟିକେ ଉଲଟେଇ ନେବା, ହେଇଯାଇଥିବ। ଆଉ ଟିକେ ବସିବ, ଆଉ ଥରେ ଟିକେ ଘୋଡ଼େଇ ଦେବା, ଆଉ ଟିକେ ସିଝିଯିବ। ମୁଁ ଏଇଟା ପିଆଜରେ କରୁଛି, ପିଆଜ ରସୁଣ, ସେଇଟା ବିନା ପିଆଜ ରସୁଣରେ କରୁଛି। ଦେଖନ୍ତୁ, ଆଜି ତ ଯାହା ରୋଷେଇ ହେଉଛି। ଏଇଥିରେ ମୁଁ ମୁଗ ଯାଇ ପକେଇଦେଲି ଶାଗ ପାଇଁ। ଶାଗ ପକେଇବି ଆଉ କଖାରୁ ଟିକେ, ଦୁଇଟି ବାଇଗଣ ପକେଇବି, ବାସ୍, ଆଉ କିଛି। ଏଇଟା ଫୁଟି ଆସିଲା, ମୁଁ କଖାରୁ ବାଇଗଣ ଟିକେ ପକେଇ ନେଲି ଆରେ। ତାପରେ ଶାଗ ପକେଇଦେଇ ଲୁଣ ପକେଇଦେବି, ବାସ୍। ଆକୁ ଲିଡ଼୍ଟା ଦେଇଦେବା, ତାର କାମ ସରିଲା ମୋର। ତାପରେ ଶାଗ ବି ପକେଇ ନେଉଛି। ଦେଖନ୍ତୁ, ଏଇ ଶାଗ ଧୋଇକି ରଖିଥିଲି, ପକେଇଦେଲି। ତାକୁ ଲୁଣ ଦେଇ କଭର। ଫୁଲକୋବି ହେଇଗଲା, ଆକୁ କାଢ଼ି ନେବା। ଆଉ ଟିକେ ଅଏଲ୍ ପକେଇ ନେବା। ଗୋଟେ ଡାଲଚିନି ନେଲି, ଆଉ ଏଇ ଗୋଟେ ଗୁଜୁରାତି, ଡାଲଚିନି ଦୁଇଟା ଗୋଟେ ନେଇଛି। ଦେଖନ୍ତୁ, ତେଜପତ୍ରୀ ଗୋଟେ ପକେଇଲି। ସେଟା ଦେଖନ୍ତୁ, କଞ୍ଚା ଲଙ୍କା ପିଆଜ ପକେଇଦେଲି ମିଶେଇକିରି। ଗରମ ହେଇ ଆସିଲା। ହେଇଯାଇଛି। ଏଇଟା ପିଆଜଟା ଗରମ ହେଇ ଆସିଛି, ହେଲା ଗୋଲ୍ଡେନ୍ ହେଲା ପରେ ଆମେ ଭାଜି ନେବା। ତାପରେ ଆମେ ଅଦା ରସୁଣ ପେଷ୍ଟ ଦେଖନ୍ତୁ ଅଳ୍ପ କିଛି ପକେଇ ନେଲି। ଏଇ ଥଣ୍ଡା ଥିବା ଆଗା, ରୋଷ୍ଟ ହେଇନଥିବ, ଆମେ କିଛି ଦହି ଗୋଟେ ସ୍ପୁନ୍ ପକେଇ ନେଉଛି।
ବେଶୀ ଗରମ ହେଇଗଲେ ଦହି ଯାକ ସବୁ ଗୋଟା ଗୋଟା ହେଇକି ରହିବ, ଛିଣ୍ଡିଲା ଭଳିଆ। ଏଇଥିରେ ମାନେ ଆମେ ପକେଇଲେ, ଫ୍ରିଜରେ ରଖିଥିଲେ ଅଦା ରସୁଣ ପେଷ୍ଟଟା, ସେଥିରେ ଥଣ୍ଡା ଥିଲା, ଆମକୁ କିଛି ଦରକାର ପଡ଼ିଲାନି ଆଉ ବେଶୀ କିଛି। ସମାନ ହେଇ ଆସିଲା, ମିଶିଗଲା ଦହିଟା। ଏଥିରେ ଆମେ କଷି ନେଇଯିବା। ଧର ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ପକାଇ ନେଲି। ଜିରା ପାଉଡ଼ର ଗୋଟେ ସ୍ପୁନ୍ ନେଲି। ଧନିଆ ପାଉଡ଼ର ବି ହାଫ୍ ସ୍ପୁନ୍ ନେଲି। ଆକୁ କଷିଦେବା ଟିକେ, ତେଲ ମସଲା ତେଲରୁ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଆଉ ଆମେ ଲଙ୍କା ଗୁଣ୍ଡ ଅଳ୍ପ ପକାଇବା, କାହିଁକିନା କଞ୍ଚା ଲଙ୍କା ପକେଇଛେ, ଛୁଆମାନେ ଖାଇବେ, ତାକୁ ଦେଖିକି ମୁଁ ଟିକେ ପକାଉଛି, ରାଗ ହେଇଯିବ ବୋଲି। ସ୍ଲିମ୍ ଟିକେ କରିଦେବା ଜାଳ। ମୁଁ ଶାଗ ବସେଇଥିଲି ଏପଟେ, ଦେଖନ୍ତୁ ମୋର ଗୋଟେ ସିଟି ପଳେଇ ଆସିଲା, ଆକୁ ବନ୍ଦ କରିଦେଲି। ତାପରେ ମୁଁ ଆଉଥରେ ଆର ଗ୍ୟାସ୍ କଲେ ମୁଁ ଆପଣଙ୍କୁ ଖୋଲିକି ଦେଖେଇବି ଶାଗ। ମୁଁ ଆଜି ସବୁ କ'ଣ ରୋଷେଇ କରୁଛି, ଆଜି ଖାଇବା ଦ୍ୱିପହରରେ ଯେଉଁ କ'ଣ ମୁଁ ରୋଷେଇ କରୁଛି ଆପଣଙ୍କ ସହିତ ସେୟାର କରିନେଉଛି। ବର୍ଷା ବର୍ଷି କେମିତି ଅଛି ଆପଣ କହିବେ ମୋତେ କମେଣ୍ଟ କରି। ଏବେ ସିରିଏଲ୍ ତ ବର୍ଷା ଲାଗି ରହିଛି ଗୋଟେ 7-8 ଦିନ ହେଲା। ଖରା ଟୋଟାଲ ଆଜି ଟିକେ ଏପଟେ ଖରା ହେଇଛି। ତାପରେ ଆମେ ଟମାଟୋଟା ଟିକେ ପକାଇଦେବା। ମୁଁ କିଛି ଦହି ନେଇଛି, ସେଥିପାଇଁ ଛୋଟିଆ ଟମାଟୋଟା ପକାଇଛି ଏଥିରେ। ଧନିଆ ପତ୍ରଟା ଲାଷ୍ଟ ପକାଇ ନେବା। ଅଳ୍ପ ଟମାଟୋଟା ପକାଇ ତାପରେ ଛତୁଟା ବି ପକାଇଦେବା। ଟିକେ ଏପଟ ସେପଟ କରିଦେବା ଏ ଛତୁ, ତାପରେ ପକାଇ ନେବା। ଛତୁ ପକାଇ ନେଲେ ଧନିଆ ପତ୍ର ଯା ପଳେଇ ଯାଉଛି ମୋର, ଛୁଆମାନେ ଖାଇବେ। ଛତୁଟାକୁ ଟିକେ ଘୋଡ଼େଇ ନେଲି। ତାପରେ ଆମେ ଗାଜରଟା ପକାଇଦେବା। କ୍ୟାପ୍ସିକମଟା ଟିକେ ଓହ୍ଲେଇ ଉଠିଲେ ପକାଇବା। ଆମେ ଗାଜରଟା ବି ଏଥିରେ ପକାଇଦେବା। ଆମେ ଛତୁ ଏଇଆ ସବୁ ପକାଇ ଯେଉଁ ଚିଲି କରୁଛେ, ଆମେ ଆଉ ଛାଣୁନେ, ଡାଇରେକ୍ଟ ବସେଇକିରି ଆମେ ଚିଲି କରୁଛେ। ତେଲରେ ଛାଣିକିରି ଆକୁ ଆମେ କରୁନେ, ମସଲା ଦେଇକିରି ଆମେ ଗୋଟେ ଆଉ ଗୋଟେ ଅଲଗା ଟାଇପ୍, ଅଲଗା ଅଲଗା ଟାଇପ୍ ଆକୁ ନିଆରା କରିବା। ଦେଖନ୍ତୁ, ଏଇଟା ଆକୁ ଗୋଟେ ମିନିଟ୍ ଆମେ ଘୋଡ଼େଇ ଦେଇଦେବା ସ୍ଲିମ୍ ଜାଳରେ। ତାକୁ ମୁଁ କାଢ଼ି ନେଲି। ଛତୁ ଗାଜରଟା ଟିକେ ୟାକୁ ଇଏ ହେଇଯାଇଛି। ଆମେ ଯେଉଁ ରଖିଥିଲେ ଫୁଲକୋବି ଏତିକି ଫ୍ରାଏ କରି ଆଗେ ଆକୁ ବି ପକାଇ ନେବା। ଆଉ କ୍ୟାପ୍ସିକମ୍ ଯେଉଁ ଆମେ ରଖିଛନ୍ତି, ଏଇ ଯାକ ହେଲେ ପକାଇ ନେଉଛି ମୁଁ, ଦେଖନ୍ତୁ। ତାପରେ ଲୁଣ ଆମେ ନେଇନେ, ଦେଖିବା ଆମର ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣଙ୍କ ସହିତ କଥା ହେଇ ମୋ ରୋଷେଇ କରିନେଉଛି ମୁଁ। ଯେମିତି ହେଲେ ଆମର ତ ଜାଣିଛନ୍ତି, ଘରେ ଭଉଣୀ ମୋର ଆସିଛି, ସାନ ଭଉଣୀଟି। ସେ ଭିତରେ ଟାଇମ୍ ବାହାର କରିକିରି ବି ମୁଁ ବ୍ଲଗ୍ଟି କରୁଛି। ଯେମିତି ହେଲେ ଡେଲି ଗୋଟେ ବ୍ଲଗ୍। ଛୁଆମାନଙ୍କର କୋଳାହଳ ତ କହିବାକୁ ନାହିଁ, ସବୁ ଗୋଟେ ହେଲେ ଜାଣିଥିବେ ଆପଣଙ୍କର ମାନଙ୍କର ହେଲେ ବି ଛୁଆମାନେ ଯଦି ସବୁ ମିଶିକିରି, ଯଦି କିଏ କେଉଁଠୁ ଆସିକିରି ଯଦି ସବୁ ମିଶିଲେ, ସେଇ ତ ଟାଇପ୍ ଯାହା ହେବେ ଜାଣିଥିବେ, ଘରଟା ପକାଉଥିବେ ଉଠଉଥିବେ। ସେଇ ଭିତରେ ମୁଁ ଚେଷ୍ଟା କରୁଛି କିଛି ବ୍ଲଗ୍ କରିକିରି ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ। ୟାକୁ ଟିକେ ଘୋଡ଼େଇ ଦେବା 2 ମିନିଟ୍ ଖଣ୍ଡେ। କ୍ଷୀରଟା ଛାଣିକିରି ବସେଇ ନେଉଛି, ଦେଖନ୍ତୁ। ଆଉ କ୍ଷୀର ବି ବସେଇଦେବି, ଶାଗ ହେଇଗଲା। ଆଉ ଗୋଟେ ଆଗେ ଭାତ ଡାଲି ବନେଇ ଦେଇ ସାରିଛି। ଛୁଆମାନେ ତ ବଡ଼ ଡିଷ୍ଟର୍ବ କରୁଛନ୍ତି, ମାନେ ପାଟି ତୁଣ୍ଡ ଆଉ କିଛି ନାହିଁ, ପକଉଛେ ଉଠଉଛେ। ଆମର ଥିଲେ ଛୁଆ ତିନିଟା ଆଉ ଭଉଣୀର 2ଟା, ମାନେ 5ଟା ହେଲେ କେତିକି ଆଉ ହେଉଥିବ ଗହଳି ଦେଖନ୍ତୁ ଘରେ।
ମୁଁ ଛାଣିଟା ବସେଇ ଦେଉଛି। ଶୀଘ୍ର ରୋଷେଇ କରିନେଲେ ଏମାନଙ୍କୁ ସମ୍ଭାଳିବାକୁ ହେଉଛି, ନହେଲେ ସବୁ କାଉ କାଉ ହେଉଛନ୍ତି। ସେ ସକାଶେ ମୋର ଶୀଘ୍ର ରୋଷେଇ ସରେଇ ଦେଉଛି। ଜଳଖିଆ ସଙ୍ଗତରେ ଜଳଖିଆ କରିକିରି ଆଡ଼େ ରୋଷେଇ ବି ସରେଇଦେଲି। କ୍ଷୀରଟା ଫୁଟିଗଲେ କାମ ସରିଲା। ଧନିଆ ପତ୍ର କାଟିକି ରଖିଥିଲି, ପକେଇ ନେଲି। ଆଉ କିଛି ଗରମ ମସଲା ଟିକେ ନେଇ ପକେଇଦେବା। ମୋର ଛତୁ ଚିଲି ରେଡ଼ି। ଅଳ୍ପ ପକେଇ ନେଲି। ଆପଣମାନଙ୍କ ମୋ ଭଉଣୀଙ୍କର ପୁଅର ବି ଭିଡ଼ିଓ ଦେଖିଥିବେ। ଛୁଆମାନଙ୍କୁ ସେମାନଙ୍କୁ ବି ଚିହ୍ନି ପାରୁଥିବେ କେମିତି ଦୁଷ୍ଟାମି ହେଉଛନ୍ତି। ଆଉ ଶୁଭୁଥିବ ବି କିଛି କିଛି ଭିଡ଼ିଓରେ ପାଟି ମାନେ ଏମାନଙ୍କର। ହଉ, ସେମାନଙ୍କୁ ପିଲାମାନେ ଆଉ କ'ଣ କରିବା, ଛୋଟ ପିଲା ହେଇଛନ୍ତି ସେମାନେ, ଜାଣିବେ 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 ଆଉ ସବୁ ସାଇଲେନ୍ସ ହେଇଯିବେ ସବୁ। ଆଉ ଛୁଆମାନେ ବଡ଼ ହେଇଗଲେ ତ ଆଉ କିଛି କରିବେନି ଦୁଷ୍ଟାମି ନା। ଦୁଷ୍ଟାମି ଛୁଆମାନେ କରିବେନି ତ କ'ଣ ଆମେ କରିବା? କରନ୍ତୁ। ଟିକେ ଆଉ ଟିକେ ଘୋଡ଼େଇ ନେଉଛି। ହେଇଗଲା। ଦେଖିଲ ସେ କେମିତି ହେଉଛି? ହଁ, ଟିକେ ଦେଖିଲ ଦେଖିଲ। ଆଇଆ ଉପରେ ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ହାଏ ଦେଖିଲ ନା? ହ୍ୟାଲୋ, ହାଏ କରିଦିଅ।
ହ୍ୟାଲୋ, ହାଏ।
ଆଉ ଦେଖୁନ, ବଡ଼ ମ୍ୟାଡ଼ାମ କେମିତି ମୋବାଇଲରେ ବ୍ୟସ୍ତ ଅଛନ୍ତି। ଆଉ ତାକୁ ଦେଖ କେମିତି ଗେଞ୍ଜା ଗେଞ୍ଜି ସବୁ କରିଦଉଛି ତାର ଗାଲ ମୁହଁ। ତମକୁ ଆଗେ ସବୁ ଭଲ କହୁଛନ୍ତି। ଏ ଆମର ଏଇ ଦୁଷ୍ଟ ଭଲ ଲାଗୁଛି କି ନାହିଁ ଆପଣ କମେଣ୍ଟରେ ଜଣେଇବେ। ଆଉ ଯାହା କିଛି ହେଉଛି, ରୋଷେଇ କମ୍ପ୍ଲିଟ୍। ଦେଖନ୍ତୁ, ସେଇ ଭିତରେ ମୁଁ ଛୁଆମାନଙ୍କୁ ଟିକେ ଆପଣଙ୍କୁ ଦେଖେଇଦେଲି। ସେ ଯେଉଁ ହେଉଛି ଦେଖ, ସେ ଆପଣଙ୍କୁ ଦେଖେଇଲେ ହିଁ ଜାଣିବେ। ମୋ ରେଡ଼ି ଛତୁ ଚିଲି। ଦେଖନ୍ତୁ, ଆପଣ ମୋର ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ। ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିଯିବ। ଆଉ ମୋର ଶାଗ ଘାଣ୍ଟ ଦେଖନ୍ତୁ ହେଇଗଲା। ଶାଗ ଘାଣ୍ଟ ବି ଆର ଲିଡ଼୍ଟା ଖୋଲି ନେଲି। ଦେଖନ୍ତୁ, ମୁଗ ଯାଇ, କଖାରୁ, ବାଇଗଣ ତିନିଟା ପକେଇକି ଏଇଟା ଘାଣ୍ଟ କରିଦେଇଛି। ହେଇଗଲା ମୋ ରୋଷେଇ ସରିଲା। ଆପଣମାନଙ୍କ ସହିତ କଥାବାର୍ତ୍ତା ହୋଇକିରି ଟାଟା, ବାଏ।